ଅଚ୍ୟୁତଙ୍କ ସହ 33 ଜଣଙ୍କ ନାଁରେ ମାମଲା ରୁଜୁ। 200 କୋଟି ଟଙ୍କାର ଜମି ଜାଲିଆତି। ଜାଲ କାଗଜପତ୍ରରେ ସରକାରୀ ଜମି ଜବରଦଖଲ କରି କିଟ୍ ନାଁରେ ଋଣ ଉଠାଣ। ଭୁବନେଶ୍ୱର ଇନଫୋସିଟି ଥାନାରେ ପହଞ୍ଚିଲା ମାମଲା। ତେବେ ଅଚ୍ୟୁତଙ୍କ ସହ 33 ଜଣଙ୍କ ନାଁରେ ଲାଗିଛି 420 ଦଫା। ଏହି ଜାଲିଆତି କାର୍ଯ୍ୟରେ ସହଯୋଗ କରିଥିଲେ ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଏସ୍.କେ. ଦାସ। 2006ରୁ 2021-22 ମଧ୍ୟରେ ତିନୋଟି ବଡ଼ ବଡ଼ ଜାଲିଆତି ହୋଇଛି। ପଟିଆ ମୌଜା ସ୍ଥିତ ଏହି 319 ନମ୍ବର ପ୍ଲଟକୁ ଅଚ୍ୟୁତ ନିଜ ନାଁରେ ସମ୍ପୂର୍ଣ୍ଣ କରିନପାରି ବର୍ତ୍ତମାନ ଧରାପଡ଼ିଛନ୍ତି। ଜାଲିଆତି ଏବଂ ବ୍ୟାଙ୍କ ଋଣ ନେବା ମାମଲାରେ ସମ୍ପୃକ୍ତ ଥିବା ସାମନ୍ତ ଏବଂ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀ, ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସର, ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଏବଂ ରାଉତ ପରିବାରର 28 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ତେବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ପାଣ୍ଡେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛନ୍ତି। ଅଚ୍ୟୁତଙ୍କ ସହ 33 ଜଣଙ୍କ ନାଁରେ ମାମଲା ରୁଜୁ। 200 କୋଟି ଟଙ୍କାର ଜମି ଜାଲିଆତି। ଜାଲ କାଗଜପତ୍ରରେ ସରକାରୀ ଜମି ଜବରଦଖଲ କରି କିଟ୍ ନାଁରେ ଋଣ ଉଠାଣ। ଭୁବନେଶ୍ୱର ଇନଫୋସିଟି ଥାନାରେ ପହଞ୍ଚିଲା ମାମଲା। ତେବେ ଅଚ୍ୟୁତଙ୍କ ସହ 33 ଜଣଙ୍କ ନାଁରେ ଲାଗିଛି 420 ଦଫା। ଏହି ଜାଲିଆତି କାର୍ଯ୍ୟରେ ସହଯୋଗ କରିଥିଲେ ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଏସ୍.କେ. ଦାସ। 2006ରୁ 2021-22 ମଧ୍ୟରେ ତିନୋଟି ବଡ଼ ବଡ଼ ଜାଲିଆତି ହୋଇଛି। ପଟିଆ ମୌଜା ସ୍ଥିତ ଏହି 319 ନମ୍ବର ପ୍ଲଟକୁ ଅଚ୍ୟୁତ ନିଜ ନାଁରେ ସମ୍ପୂର୍ଣ୍ଣ କରିନପାରି ବର୍ତ୍ତମାନ ଧରାପଡ଼ିଛନ୍ତି। ଜାଲିଆତି ଏବଂ ବ୍ୟାଙ୍କ ଋଣ ନେବା ମାମଲାରେ ସମ୍ପୃକ୍ତ ଥିବା ସାମନ୍ତ ଏବଂ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀ, ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସର, ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଏବଂ ରାଉତ ପରିବାରର 28 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ତେବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ପାଣ୍ଡେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛନ୍ତି।